ପକ୍ସୋ କୋର୍ଟରେ ହାଜର ହେବେ ନୟାଗଡ଼ ନାବାଳିକା ହତ୍ୟା ମାମଲାର ଅଭିଯୁକ୍ତ। ଯଦୁପୁର ଗାଁରେ ଘଟଣାସ୍ଥଳରେ ଦେଖାଇବ ଡେମୋ। ବ୍ୟାପକ ପୋଲିସ ମୁତୟନ। ଅଭିଯୁକ୍ତକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଜାନୁଆରୀର କୌଣସି ସପ୍ତାହରେ ଆସିବ ଟିକା। ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କୁ ଟିକାକରଣ। ଡକ୍ଟର ହର୍ଷବର୍ଦ୍ଧନ କହିଲେ, ଟଳିଛି କରୋନାର କଠିନ ସମୟ। ଆଜି ଆକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। 400 ବର୍ଷ ପରେ ନିକଟତର ହେବେ ଦୁଇ ଗ୍ରହ ବୃହସ୍ପତି ଏବଂ ଶନି। ଗୋଟିଏ ବସ୍ତୁ ଭଳି ହେବେ ପ୍ରତୀୟମାନ। ବୈଜ୍ଞାନିକଙ୍କ ମତ, ଖାଲି ଆଖିରେ ଦେଖିହେବ। ପୁରୀ ସୁରଟ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ଦନ୍ତା ହାତୀ ମୃତ। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଲାଇନଚ୍ୟୁତ ହେଲା ଇଞ୍ଜିନ୍। ଡ୍ରାଇଭର ଏବଂ କର୍ମଚାରୀ ସୁରକ୍ଷିତ। 5 ଘଣ୍ଟା ରେଳ ଚଳାଚଳ ବାଧାପ୍ରାପ୍ତ। ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ। ଏବଂ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପ୍ରଥମ ତୁଷାରପାତ। 5 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 3ରୁ 4 ଡିଗ୍ରୀ ଖସିବ ପାରଦ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।